ପିଲାମାନେ, ମୁଁ ପୂର୍ବ କ୍ଲାସ୍ରେ ତୁମକୁ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ସମ୍ପର୍କରେ ଆଲୋଚନା କରିଥିଲି। ଆଜି ମୁଁ ତୁମକୁ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟିକୁ ବୁଝେଇବି। ଆଚ୍ଛା, ମନ ଦେଇ ବୁଝିବାକୁ ଚେଷ୍ଟା କର। ସଭ୍ୟତା ଅର୍ଥ ଶାରୀରିକ, ବୈଷୟିକ, ମାନସିକ ଓ ନୈତିକ ତଥା ଜ୍ଞାନ ସାଧନର ପରିଣତି। ଏବଂ ବିଜ୍ଞାନ କ'ଣ? ପିଲାମାନେ, ତୁମେ ତ ଜାଣିଛ, ଆଜିର ଏହି ସାମ୍ପ୍ରତିକ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନର ଚମତ୍କାରିତାରେ ଆଜି ବିଶ୍ୱ ମାନବ ମନ୍ତ୍ରମୁଗ୍ଧ। ବିଜ୍ଞାନର ଆଶୀର୍ବାଦରେ ହିଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀକୁ ଯଦି ଆମେ ଆଲୋଚନା କରିବା, ତେବେ ବିଜ୍ଞାନକୁ ବାଦ ଦେଇ ମଣିଷର ସ୍ଥିତି ଅସମ୍ଭବ। ତେବେ ପିଲାମାନେ, ସଭ୍ୟତା ଓ ବିଜ୍ଞାନ ଏ ଦୁଇଟି ଯାକ ଶବ୍ଦକୁ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କିପରି ତୁଳନା କରି ଅତି ସୁନ୍ଦର ଭାବରେ ବୁଝାଇଛନ୍ତି, ତାହା ଆମେ ଆଗକୁ ଆଗକୁ ପଢ଼ିଲେ ନିଶ୍ଚିତ ବୁଝିପାରିବା। ଆସ ଜାଣିବା ବିଜ୍ଞାନ କିଭଳି ସଭ୍ୟତାର ମାର୍ଗଦର୍ଶକ ହୋଇ ରହିଛି ଓ ବିଜ୍ଞାନକୁ ଆଧାର କରି ଆଧୁନିକ ସଭ୍ୟତା ଓ ମଣିଷ କିପରି ଉନ୍ନତି କରିପାରିବ। ଆଲୋଚ୍ୟ ପ୍ରବନ୍ଧରେ ଅତି ସରଳ, ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ପ୍ରାବନ୍ଧିକ ବୁଝାଇଛନ୍ତି। ଏଥିରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବିଷୟରେ ଆଲୋଚନା କରାଯାଇଛି। ସଭ୍ୟତା ହେଉଛି ମଣିଷର ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ତଥା ଜ୍ଞାନ ସାଧନର ଉନ୍ନତି। ତାହେଲେ ବିଜ୍ଞାନ କ'ଣ? ତୁମେମାନେ ତ ଜାଣିଛ, ଆଜିର ଏହି ସାମ୍ପ୍ରତିକ ଯୁଗ ହେଉଛି ବିଜ୍ଞାନର ଯୁଗ। ପିଲାମାନେ, ସେ ହରପ୍ପା ସଭ୍ୟତା ହେଉ, ମେସୋପୋଟାମିଆ ସଭ୍ୟତା ହେଉ, ସେ ମହେଞ୍ଜୋଦାରୋ ସଭ୍ୟତା ହେଉ ବା ହିନ୍ଦୁ ସଭ୍ୟତା ହେଉ ବା ଯେକୌଣସି ସଭ୍ୟତା ହେଉ, ଏସବୁଥିରେ ମଣିଷ ତା'ର ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ସାଧନ କରିଥାଏ। ତାହାକୁ ଆମେ ସଭ୍ୟତାର ଆଖ୍ୟା ଦେଇଥାଉ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। କିଭଳି? ବୈଷୟିକ ଅର୍ଥ ବିଷୟ ସମ୍ବନ୍ଧିକ ବା ଶାରୀରିକ ଅର୍ଥାତ୍ ଶରୀର ସମ୍ବନ୍ଧୀୟ, ମାନସିକ ଅର୍ଥାତ୍ ମନ ସମ୍ବନ୍ଧୀୟ ଏବଂ ନୈତିକ ଅର୍ଥାତ୍ ନୀତି ସମ୍ବନ୍ଧୀୟ। ପିଲାମାନେ, ତାହେଲେ ଏହି ଉପରୋକ୍ତ ବିଭାଗର ଉନ୍ନତି ଯେତେ ଅଧିକ ହେବ, ସେ ମଣିଷର ସଭ୍ୟତା ସେତେ ଅଧିକ ହେବ। ଆଉ ଏହି ପ୍ରତ୍ୟେକ ବିଭାଗର ଉନ୍ନତି ଯେତେ କମ୍ ହେବ, ସେ ମଣିଷର ସଭ୍ୟତା ସେତେ ନ୍ୟୁନତର ବା କମ୍ ହେବ। ତେଣୁ ଯଦି ଆମେ ସଭ୍ୟତାକୁ ନ୍ୟୁନତର ବା ଉଚ୍ଚତର କରିବାକୁ ଚାହୁଁ, ତାହେଲେ ଆମକୁ ଏହିସବୁ ଦିଗ ପ୍ରତି ଅନୁଧ୍ୟାନ ଦେବା ଆବଶ୍ୟକ। ଏବଂ ଏହାର ମୂଲ୍ୟ କେତେ? ପିଲାମାନେ, ଏହା ବାସ୍ତବରେ ସମ୍ପୂର୍ଣ୍ଣ ସତ୍ୟ। ତୁମେମାନେ ନିଶ୍ଚୟ ଜାଣିଥିବ, ପ୍ରାଚୀନ ଆଦିମମାନେ ସେଠାରୁ ତୁମ୍ଭେ ଆରମ୍ଭ କର, ଅନୁଧ୍ୟାନ କର ଏବଂ ଆମେ ଯେଉଁ ଦୀର୍ଘଯାତ୍ରା ଅତିକ୍ରମ କରି ଆଜି ଯେଉଁଠି ପହଞ୍ଚିଛୁ, ତେବେ ଆମେ ସଭ୍ୟତାର ପ୍ରକୃତ ଅର୍ଥ ଜାଣିପାରିବା, ସଭ୍ୟତାର ମୂଲ୍ୟାଙ୍କନ କରିପାରିବା। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏ ସଭ୍ୟତା ଭିନ୍ନ ଥିଲା। ଯଦି ପ୍ରତ୍ୟେକ କାଳରେ, ପ୍ରତ୍ୟେକ ଯୁଗରେ ଯଦି ମଣିଷ ମଣିଷଠୁ ଅଲଗା ହୋଇଥାଏ, ତାହେଲେ ତାର ଜାତି ମଧ୍ୟ ଅଲଗା ରୂପ ଧାରଣ କରିଥାଏ। ତେଣୁ ଏହିପରି ଭାବରେ ଜାତି ଏବଂ ମଣିଷ ସମାଜର ସଭ୍ୟତା ଭିନ୍ନ ଭିନ୍ନ, ତେବେ ତାର ଆଦର୍ଶ ମଧ୍ୟ ଭିନ୍ନ। ବାସ୍ତବିକ ଆଦିମ ମାନବ ବଣ ଜଙ୍ଗଲରେ ବୁଲୁଥିଲା, କଞ୍ଚା ମାଂସ ଖାଉଥିଲା, ଫଳମୂଳ ଖାଇ ବଞ୍ଚୁଥିଲା। ତେବେ ଆଜି ଆମେ କେଉଁଠି ଆସି ପହଞ୍ଚିଛୁ? ତେବେ ଯଦି ଆମେ ତୁଳନା କରିବା, ପ୍ରାଚୀନ ବା ପ୍ରସ୍ତର ଯୁଗର ମଣିଷ ବା ଅତ୍ୟାଧୁନିକ ଯୁଗର ମଣିଷ କିଭଳି ଭାବରେ ନିଜର ଗତିପଥକୁ ସେ ଅତିବାହିତ କରୁଛି, ଏଥିରୁ ଆମେ ଅନୁମାନ କରିପାରିବା ବିଜ୍ଞାନ କିପରି ଭାବରେ ସଭ୍ୟତାର ପଥ ପ୍ରଦର୍ଶକ ହୋଇପାରିଛି। ତେଣୁ ଆମେ ଦେଖୁଛେ, ଯେଉଁ ପ୍ରାଚୀନ ମିଶରୀୟ ସଭ୍ୟତା, ଗ୍ରୀସୀୟ ସଭ୍ୟତା ଏବଂ ରୋମୀୟ ସଭ୍ୟତା, ଏହି ସଭ୍ୟତାର ଆଦର୍ଶ ଥିଲା ଭୋଗ, ଅର୍ଥାତ୍ ଜୀବନକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଉପଭୋଗ କରୁଥିଲେ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ଭୋଗ ଓ ତ୍ୟାଗର ଦୁଇଟି ଦିଗକୁ ପ୍ରାଞ୍ଜଳ ଭାବରେ ଆଲୋଚନା କରାଯାଇଛି। ଯେଉଁ ପ୍ରାଚୀନ ଗ୍ରୀସୀୟ, ରୋମୀୟ ଓ ମିଶରୀୟମାନେ ଥିଲେ କାମନା ଓ ଲାଳସାର ପ୍ରିୟ। ପାର୍ଥିବ ବସ୍ତୁକୁ ଆୟତ୍ତ କରି କିଭଳି ଉପଭୋଗ କରିବେ, ତାହା ତାଙ୍କର ଆଦର୍ଶ ଥିଲା। ସେମାନେ ଜୀବନକୁ ଅତ୍ୟନ୍ତ ସୁଖପୂର୍ଣ୍ଣ, ପ୍ରାଚୁର୍ଯ୍ୟମୟ ଭାବରେ ଉପଭୋଗ କରୁଥିଲେ। ମାତ୍ର ଏଠାରେ ଭାରତୀୟ ସଭ୍ୟତାକୁ ତୁଳନାତ୍ମକ କରି କୁହାଯାଇପାରିବ ଯେ ଭାରତୀୟ ସଭ୍ୟତା ଥିଲା ତ୍ୟାଗ ଓ ଆତ୍ମସଂଯମ। ତେଣୁ ପ୍ରଥମେ ଆମକୁ ତ୍ୟାଗ ଓ ଆତ୍ମସଂଯମର ଅର୍ଥ ବୁଝିବାକୁ ପଡ଼ିବ। ତ୍ୟାଗର ପ୍ରକୃତ ଅର୍ଥ ଜାଣିବାକୁ ହେଲେ ମୁଁ ତୁମକୁ ପିଲାମାନେ ଏଠାରେ କେତୋଟି ଉଦାହରଣ ଦେବି। ପ୍ରଥମେ ଆଲୋଚନା କରିବା ଦଧିଚି ଋଷିଙ୍କଠୁ, ଯିଏକି ବୃତ୍ତାସୁରଙ୍କୁ ବଦ୍ଧ କରିବା ପାଇଁ ନିଜର ମେରୁହାଡ଼ ଦାନ କରିଥିଲେ, ନିଜ ଶରୀରକୁ ମଧ୍ୟ ତ୍ୟାଗ କରିଥିଲେ। ମୁଁ ଆଉ ଗୋଟିଏ ତ୍ୟାଗ ମାର୍ଗର ଉଦାହରଣ ଦେବି। ସନ୍ଥ କବି ଭୀମ ଭୋଇ ଆଜୀବନ ନିଜ ଜୀବନକୁ ଦୁଃଖୀ ରଙ୍କିଙ୍କ ପାଇଁ ତ୍ୟାଗ କରିଥିଲେ। ସେ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ଦିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମ ସଭ୍ୟତାର ମୂଳମନ୍ତ୍ର ବୈଦିକ ରୀତିରୁ ଆରମ୍ଭ କଲେ ଜାଣିପାରିବା, ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଏହା ତାଙ୍କ ତ୍ୟାଗର ସୂଚନା ପ୍ରଦାନ କରିଥାଏ। ପିଲାମାନେ, ତୁମେ ଅନୁଭବ କରିପାରୁଥିବ, ତାଙ୍କ ଚରିତ୍ରରେ ଭୋଗର ତିଳେ ମାତ୍ର ସୂଚନା ମିଳେ ନାହିଁ। କେବଳ ଆମେ ତାଙ୍କ ତ୍ୟାଗକୁ ଅନୁଭବ କରିପାରିବା। ଅଯୋଧ୍ୟାର ରାଜଭୋଗକୁ ପରିତ୍ୟାଗ କରିଥିଲେ। ପରବର୍ତ୍ତୀ ଉଦାହରଣ ମୁଁ ତୁମକୁ ଜନକ ମହର୍ଷିଙ୍କ କଥା କହିବି, ଯିଏକି ଜଣେ ମିଥିଳାର ପ୍ରଜାବତ୍ସଳ ରାଜା ଥିଲେ। ସେ ମଧ୍ୟ ଅନାସକ୍ତ ଥିଲେ। ସେହିଭଳି ଆମେ ଅନେକ ତ୍ୟାଗ ଓ ଆତ୍ମସଂଯମର ଉଦାହରଣ ପାଇପାରିବା। ତେଣୁ କହିବାକୁ ଗଲେ ଭାରତୀୟ ସଭ୍ୟତା ହେଉଛି ତ୍ୟାଗ ଓ ଆତ୍ମସଂଯମର ଏକ ଜ୍ୱଳନ୍ତ ଉଦାହରଣ।